ଇ ଭିଡ଼ିଓ ଥିନ୍ ଆମେ ଦେଖମା କି ଜବ୍ କାର୍ଡ଼କେ କେନ୍ତା କରି ଆମେ ଅନଲାଇନରେ ଡାଉନଲୋଡ଼ କରିପାରମା। କେଁ ହେଲା ଯେ କି ବେଲେ ଇହାଦେ ଜବ୍ କାର୍ଡ଼ ନାଇଁ ହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ବି ଆପ୍ଲାଏ ନାଇଁ କରିପାରନ୍। ତ ଇନ ଯେନ୍ ତରିକା ଆପଣମାନଙ୍କୁ ମୁଇଁ ବତାମି, ଇନ ଆପଣଙ୍କର ଗାଁର ପୁରା ଲିଷ୍ଟ ବାହାର କରିପାରବେ। ଆପଣ ଆପଣଙ୍କର ଜବ୍ କାର୍ଡ଼ ବାହାର କରି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆପ୍ଲାଏ ବି କରିପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆମେ ଆମର ଜବ୍ କାର୍ଡ଼କେ ପ୍ରିଣ୍ଟ କର୍ମା ଯେ। ତ ପହଲା ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣଙ୍କର ବ୍ରାଉଜର ଖୋଲବେ ଆଉ ଇନ ସର୍ଚ୍ଚ କରବେ ନରେଗା। ତ ଆମର ସାମନେ ମହାତ୍ମା ଗାନ୍ଧୀ ନରେଗାର ୱେବସାଇଟ୍ ଆସିଯିବା। ଇତାର ତଲେ ଲେଖା ହେଇଛି ଦେଖୁନ୍ ପଞ୍ଚାୟତ, ଇନ ଆମେ କ୍ଲିକ୍ କର୍ମା। ତ ଆମର ସାମନେ ଇତାର ଅଫିସିଆଲ ୱେବସାଇଟ୍ ଖୁଲିଯିବା। ତ ଇନ ଯେନ୍ ଡାଟା ଏଣ୍ଟ୍ରି ଲେଖା ହେଇଛେ, ଇନ କ୍ଲିକ୍ କର୍ମା। ତାରପରେ ଇନ ଯେନ୍ ଷ୍ଟେଟ୍ ଲେଖା ହେଇଛେ, ଇନ କ୍ଲିକ୍ କର୍ମା। ତ ଆମର ସାମନେ ସବୁ ଷ୍ଟେଟ୍ର ନାଁ ଆସିଯିବା। ଆମେ ଆମର ଷ୍ଟେଟ୍ର ନାଁ ଉପରେ କ୍ଲିକ୍ କର୍ମା। ତ ଆମର ସାମନେ ଡିଷ୍ଟ୍ରିକ୍ଟ ମାନଙ୍କର ନାଁ ଆସିଯିବା। ଲେଫ୍ଟ ସାଇଡ଼୍କେ ଦେଖିବେ, ସେନ ଡିଷ୍ଟ୍ରିକ୍ଟ ଆମର ସିଲେକ୍ଟ କର୍ମା। ତାରପରେ ଆମର ବ୍ଲକ ମାନଙ୍କର ନାଁ ଆସିଯିବା। ଲେଫ୍ଟ ସାଇଡ଼୍କେ ଦେଖିବେ, ଆମେ ଇନ ଆମର ବ୍ଲକକେ ସିଲେକ୍ଟ କରିଦେମା। ତାପରେ ଆମର ପଞ୍ଚାୟତ ମାନଙ୍କର ନାଁ ଆସିଯିବା, ଆମର ପଞ୍ଚାୟତକେ ସିଲେକ୍ଟ କର୍ମା। ତାରପରେ ଆମର ସାମନେ ଏନ୍ତା ପେଜଟି ଆସବା। ଇନ ବହୁତଟେ ଅପସନ୍ ଅଛେ। ତ ଆମେ ଇନ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଆମର୍ ସାମନେ ଆମର୍ ଗାଁର ପୁରା ଜବ୍ କାର୍ଡ଼ର ଲିଷ୍ଟ ଆସିଯିବା। ତ ଇନ ଆମେ ଆମର୍ ନାଁକେ ଖୋଜମା ଆଉ ଲେଫ୍ଟ ସାଇଡ଼୍ରେ ଯେନ୍ ବ୍ଲୁ କଲର୍ରେ ନମ୍ବର ଅଛେ, ସେନ କ୍ଲିକ୍ କର୍ମା। ତ ଇନ ଆମର୍ ସାମନେ ଜବ୍ କାର୍ଡ଼ ଓପନ୍ ହେଇଯିବା। ସେ ଜବ୍ କାର୍ଡ଼ରେ କେତେ ଲୋକ ଅଛୁଁ, କାଣା ସବୁ ଇନ ଲେଖା ହେଇଥିବା। ଆଉ ଇନ ଉପରେ ଆମର୍ ଜବ୍ କାର୍ଡ଼ର ନମ୍ବର ବି ଲେଖା ହେଇଛେ, ଏଇଟା ଭଲ୍ କରି ଚେକ୍ କରିଦେମା। ତାରପରେ ପ୍ରିଣ୍ଟ ଆଇକନ୍ କ୍ଲିକ୍ କରି କରି ଆମେ ପ୍ରିଣ୍ଟ କରିପାରମା କିମ୍ବା ଆମର୍ ମୋବାଇଲରେ ସେଭ୍ କରିପାରମା। ତ ଇ ହିସାବେ ଆମେ ଜବ୍ କାର୍ଡ଼କେ ଡାଉନଲୋଡ଼ କରିପାରମା।